କାହିଁକି ମନିଲିମିଆ, କାହିଁକି?
वही साला तेरा बीवी को जो कर लिया था। तेरा बेटा को, बेटा को କଚାଡ଼ି କଚାଡ଼ି ମାରା।
ମିଛ କହୁଛୁ ତୁ। ଏ ମୋ ସ୍ତ୍ରୀ ପିଲାଙ୍କୁ ମାରିଛି, ତା ଦେହରେ ତ୍ରିଶୂଳର ଚିହ୍ନ ଅଛି, କିନ୍ତୁ ତା ଦେହ ତ ସମ୍ପୂର୍ଣ୍ଣ ଖାଲି।
साला ହିସାବଟା ବୋଧେ ଗଲତ। ଆରେ ହେ, ଏ ଚଣ୍ଡାଳ! ଆରେ छोड़, वो पिछला बात को छोड़। ଆରେ ହେ, ଗଜା ତୁ ଖାଉଛୁ। ଆରେ ତୋକୁ ଛାଡ଼ି ଜିନ୍ସ ମାରିବୁ। ତୋର ଟୋକି ତ ପଛରେ କରିବେ।
ନାଇଁ, ନାଇଁ ରେ ମନିଲିମିଆ, ମୁଁ ଆଉ ଟୋକି ପଟେଇବାକୁ ଚାହୁଁନି କି ଦୁସରା ବାର ବିହା ହେବା ପାଇଁ ମୋର ଇଚ୍ଛା ନାହିଁ। ପ୍ରତିଶୋଧ ନେବା ନିଶାଟା ମୋର ସେତିକି ଥାଉ। ଏବେ ଧର୍ମାଶୋକରୁ ଚଣ୍ଡାଶୋକର ଧର୍ମାଶୋକ ହେଇଛି।
आइन तुझे छोड़ेगा नहीं, तुझे इनकाउंटर करेगा। ମରିଯିବୁ ରେ ସାଲା।
କେଉଁଥିପାଇଁ ବି ସେ ପାପୀ ଛର ଠିକଣା, ଇଏ ସେ କଥା ଠିକଣା।
मैं दूंगा उसका ठिकाना।
ନାଇଁ, ନାଇଁ ରେ ମନିଲିମିଆ, ତୁ ଶଳା ବଡ଼ ମାତଲାମି ଅଛୁ। ଶଳା, ତୋ କଥାରେ ପଡ଼ି ମୁଁ ଆଉ ଖୁନ କରିବିନି କି ଆଉ ମଣିଷ ମାରି ପାରିବିନି।
ए चंडाल, तू और एक बात ଜାଣିଛୁ?
କହ।
तेरा बेटा अभी भी जिंदा है।
ବଞ୍ଚିଛି?
तू अच्छा तरफ से सोच ले। दूसरे तेरा बीवी का आत्मा को जाली दे ले, मगर तेरा बेटा अभी भी ବଞ୍ଚିଛି।
ମୋ ରାଜା ବଞ୍ଚିଛି? ସେଦିନ ତାକୁ ମୁଁ କେତେ ଖୋଜିଛି, ହେଲେ କେଉଁଠି ବି ପାଇଲିନି ତାକୁ। ଆଜକୁ 18 ବର୍ଷ ହେଲା, ମୁଁ ତାକୁ କେତେ ଖୋଜିଛି। ଏବେ ମୋ ରାଜାକୁ 20 ହେବନି, 21 ହେବନି। ଆରେ ମନିଲିମିଆ, କହ, କହରେ ମନିଲିମିଆ, ମୋ ପୁଅ କେଉଁଠି? କହ, କହରେ ମନିଲିମିଆ, ପୁଅ କେଉଁଠି?
मैं तेरा बेटा का ठिकाना बताई दूंगा तो दूसरा की मेरा गुंडा खरीदूंगा। अरे है, मेरे को चाहिए और दो काम, उसका बाद तेरा बेटा का ठिकाना।
ତୁ ମତେ ବ୍ଲାକମେଲିଂ କରୁଛୁ?
क्या सोचना है सोच ले। मुझे चाहिए दो मर्डर, उसका बाद तेरा बेटा का ठिकाना।
ସେ ଶଳା ଇନ୍ସପେକ୍ଟର ସୁବ୍ରତ ସାହାଣୀ ଏ ଆମ ଆଡ଼କୁ ହାଇଲା ପାଖ।
ଇନ୍ସପେକ୍ଟର ସୁବ୍ରତ ପାଣ୍ଡେ।
ଆମ କଥା ବି ସେ ସବୁ ଜାଣି ଯାଉଛି। ବସ୍।
थोड़ा छुटिया।
ଆମକୁ ଅର୍ଡର ଦିଅନ୍ତୁ ବସ୍, ତା ଲାଶଟାକୁ କତା ବି ମିଳିବନି।
ଖାଲି ଅର୍ଡର ଦିଅନ୍ତୁ ବସ୍। ମର୍ଡର କରିବାକୁ ବେଶୀ ଟାଇମ୍ ଲାଗିବନି।
तुम दोनों का खाली मर्डर, मर्डर, मर्डर। साला कुछ भी କରିପାରିବ ନାହିଁ। बहुत बड़ा बोलता है। ए चंडाल, जा, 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 अंदर जा, नहीं तो साला इंस्पेक्टर ତୋତେ ଆରେଷ୍ଟ କରିବ। ଏ ଯାଅ।
ମୋ ପୁଅର ଠିକଣା
ଜରୁର ଦେବି। चिंता मत कर चंडाल, अंदर जा।
ଏବେ ଆସୁଛି ମନିଲିମିଆ।
ବସ୍, ଏଇ ଆସିଲା।
ଇନ୍ସପେକ୍ଟର, ହଠାତ୍ ମୋ ବସ୍ତି ଭିତରେ କାହିଁକି? ହେ ଭଗବାନ, ଆଜି ମୋର କି ଭାଗ୍ୟ! କୁହନ୍ତୁ ଇନ୍ସପେକ୍ଟର, ଥଣ୍ଡା ନେବେ ନା ଗରମ ନେବେ ନା କିଛି ନରମ ମାଛ ଖାଇବେ?